Reporters Today, Odisha's fastest growing web news channel.
Rajya Sabha ପାଇଁ ଓଡ଼ିଶାର ଚାରୋଟି ସିଟ୍ ଖାଲି ପଡ଼ିଛି। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଚାରୋଟି ଯାକ ବିଜେଡି ଖାତାକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଜୋରଦାର ଲବି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ମୁଖିଆଙ୍କ ନିକଟରେ ଲବି ଚାଲିଛି। ଅନ୍ୟପଟେ ଆଜି ଢେଙ୍କାନାଳ ସାଂସଦ ମହେଶ ସାହୁ ଦଳର ପଦପଦବୀ କାହାକୁ ଦିଆଯିବ, ଏହା ସମ୍ପୂର୍ଣ୍ଣ ରୂପେ ସୁପ୍ରିମୋଙ୍କ ବ୍ୟକ୍ତିଗତ ବ୍ୟାପାର ବୋଲି କହିଛନ୍ତି। ସେସବୁ ଦିଗକୁ ଦେଖି ସଠିକ ପ୍ରାର୍ଥୀ ଚୟନ କରିବେ ବୋଲି ସେ କହିଛନ୍ତି।
ବିଧାୟକ ବହୁତ ଆଶାୟୀ ଥିଲେ, ଲୋକସଭା ସଦସ୍ୟ ବି ମଧ୍ୟ ବହୁତ ଆଶାୟୀ ଥିଲେ। ଚାରିଟା ପୋଷ୍ଟ ପାଇଁ ବି ମଧ୍ୟ ଥାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନିଷ୍ପତ୍ତି ବୋଧହୁଏ ମାନସିକ ସ୍ତରରେ କରିସାରିବେନି, ଖାଲି କାଗଜପତ୍ରରେ ବାହାରିବ। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ବିଭିନ୍ନ ଅଛି, ବିଜୁ ଜନତା ଦଳରେ ବିଭିନ୍ନ ପଦପଦବୀ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ନିଗମ ଅଛି, ଭବିଷ୍ୟତରେ ଯଦି ପାର୍ଲାମେଣ୍ଟ ବି ଅନୁମୋଦନ କରେ ବିଧାନ ପରିଷଦ ବି ଅଛି, ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ବିଭିନ୍ନ କ୍ଷେତ୍ରରେ ଅଛି। ତେଣୁ ଅସନ୍ତୁଷ୍ଟ କେହି ନାହାନ୍ତି। ସମସ୍ତଙ୍କୁ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଗୁଆ ହେଇକରି କାମ କରୁଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳର ନେତା ଆମର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।